ଏଇଆ ଥିଲା ମୋ ବାପ ଘରର ତୃତୀୟ ଦିନର ଦୃଶ୍ୟ। ତ କିଛି ସୁନ୍ଦର ସୁନ୍ଦର କଥା ବି ରଖିଛି ଆଉ କିଛି ସେୟାର ବି କରିଛି, ଆପଣମାନଙ୍କୁ ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଆଜି ଦେଖିବା ମୋ ବାପ ଘରର ତୃତୀୟ ଦିନର ଭିଡ଼ିଓ। Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ, ଖୁବ୍ ସକାଳେ ମୁଁ ବି ଗାଧେଇ ପଡ଼ୁଛି, କାହିଁକିନା ଯେମିତି ପରିବେଶ ସେମିତି ଚଳିବା ପାଇଁ ହୁଏ। ବାପ ଘରକୁ ଆସିଲେ ମୋତେ ନିଦ ବି ହୁଏନି। ସକାଳେ ମାନେ ଜଲ୍ଦି ମୁଁ ଗାଧେଇ ପଡ଼ିକି ଆଜି ମୁଁ ଠାକୁରଙ୍କୁ ପୂଜା କରିଛି, ସେଇଟା ମୁଁ ମୋର ଭାଗ୍ୟ ବୋଲି କହିବି। ଭାଉଜ ପୂଜା କରୁନଥିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଆଜି ପୂଜା କରିଦେବି। ତ ମୁଁ ଯେତିକି ଯାହା ପାରିଛି ଆଉ ଠାକୁରଙ୍କ ପାଖରେ କହିଦେଇଛି, ମୁଁ ଦେଖନ୍ତୁ, ମୁଁ ତ ଭଲକି ପୂଜା କରିପାରିବିନି, ମୋ ପାଖରେ ଯେମିତି ମୁଁ ଯେତିକି ଆସିଛି ମୁଁ ସେତିକି ହିଁ ପୂଜା କରେ। ମୋ ମାଆଙ୍କର ଯେ ମାନେ ଏତେ ନୀତି ନିୟମ, ସେଇଟା ମୁଁ କହିପାରିବି। ସେ ନିୟମରୁ ମୋର ଗୋଟେ କୁଣ ବି ମୁଁ କରିନି ପୂଜା। ଖାଲି ଠାକୁରଙ୍କୁ ଫୁଲ ଦେଇଦେଲି, ଧୂପ ଦେଇଦେଲି। ଭାଉଜ କହିଲେ ସେତିକିରେ ହିଁ ଛାଡ଼ିଦିଅ। ମୁଁ ଠିକ୍ ଅଛି, ପୂଜା କରିସାରିଲି। ମୋତେ ତ କିଛି କାମ କଲେ ପୁରା ଝାଳ ହେଇଯାଏ। ସକାଳଟାରେ ମୁଁ ଗରମ ବି ହେଉଛି, ଗୁଳୁଗୁଳି, ମୁଁ ଆସିକି ବାହାରେ ଟିକେ ପୂଜା କରିକି ବସି ପଡ଼ିଲି। ପୁଣି ଘରକୁ ଯାଇକି ଦେଖିଲି ଆମର କୁମକୁମ ମାମା ଉଠି ପଡ଼ିଛନ୍ତି। ଆଉ ସାନ ଯିଏ ପାଠ ପଢ଼ିବ ସିଏ ତାର ଉଠେନି, ତାକୁ ପୁରା ତା ବାପା ରକମ ଲେଟ୍ରେ ଉଠିବ ଟିକେ, ମାନେ ସବୁ ଜିନିଷ ପେଲିବା ପାଇଁ ହେବ, ଏମିତି କରିବା ପାଇଁ ହୁଏ, ପେଲି ପେଲି ତାକୁ ପାଠ ପଢ଼ାଯାଏ। ଯାହା ବି ହଉ, ଭଗବାନଙ୍କର ଯାହା ଇଚ୍ଛା, ଯେମିତି ବି ହଉ, ମାନେ ଗୁନଗୁନ ଭଲ ପାଠ ପଢ଼ୁ। ତାପରେ ବଡ଼ମା ଦୋକାନରେ ବସିଛନ୍ତି, ମାନେ ଦୋକାନରେ ବିକ୍ରି କରନ୍ତି ସେ ସବୁ। ଆଉ ବଡ଼ ବାପା ତ ନାହାନ୍ତି। ଆଉ ମୋ ଭାଉଜ, ଦୁଇ ଭାଉଜ ଯାଆନ୍ତି, ଗୋଟେ ରାଇଟ୍ ଟାଇମ୍ ଅଛି, 8ଟା ଭିତରେ, ପ୍ରାୟ 8ଟା କି ହଁ ଏମିତି ଟାଇମ୍ରେ ସେମାନେ ଗାଈ ଦୁହନ୍ତି। ତ ଏଇ ଯେ ଗୋଟେ ତ ଗାଈ ରହିଛି, କ୍ଷୀର ଦିଏ, 1 ଲିଟର ପାଖାପାଖି ଦିଏ। ଆଉ ବଡ଼ମା ସବୁବେଳେ ବାହାରେ ବସିଥାନ୍ତି। ମୋ ମାଆ ତ ନାହାନ୍ତି, ବଡ଼ମା ବି କଥା କହିବା ପାଇଁ କେହି ନାହିଁ। ଆଉ ଏଠି ଗୋଟେ ମଜାର ଦୃଶ୍ୟ ଦେଖନ୍ତୁ, ଗ୍ଲାସ୍ର ସବୁ କ୍ଷୀର ଭାଗ କରାଯାଏ, ଉପରୁ ଉପରେ, ମାନେ ଆଙ୍କର ଗିଲାସ ତାଙ୍କର ଗିଲାସ, ଏମିତି ଭାଗ କରାଯାଉଛି। ମୋ ଦୁଇ ଭାଉଜ ହସୁଛନ୍ତି ଯେ ଦେଖ ମିନୁ, ଏଇ ଭିଡ଼ିଓଟା ପକେଇବନି। ଇଏ ମୋର ବଡ଼ ଭାଉଜ ମୋତେ କହିଛନ୍ତି, ମୁଁ ତ ଟିକେ ନଟିଗାଲ ଅଛି, ମୁଁ ତ ଦେବି ନିଶ୍ଚିତ, ସମସ୍ତେ ଦେଖନ୍ତୁ। ତ ଯାହା ବି ହଉ, ହସ ଖୁସି ମଜାକ ମଜାକରେ ଦିନ ମୋର ଚାଲିଯାଏ। ଏମିତି ମୁଁ ସେମିତି ମୋର ଲାଇଫ୍ଟା। ତ ଭାଉଜ ମୋତେ ପିଠା କରିଥିଲେ, ପୁଣି ସେଇ ତାଳ ଗଜାର ପିଠାଟା ଭାରି ଭଲ ଲାଗିଥିଲା। ପୁଣି ଆଉ ଥରେ କଲେ, ମାନେ କାହିଁକି କଲ ଭାଉଜ, ମୋତେ ଏଇଟା ଖାଇଲେ ଏସିଡ଼୍ ହେବ। ତ ମୁଁ ଖାଇଲି ମୁଢ଼ି, ତଥାପି ଭାଉଜ କହିଲେ ନା ନା, ଗୋଟେ ଟିକେ ଟେଷ୍ଟ କର। ତ ମୋତେ କାଟିକି ଦେଉଛନ୍ତି ଆଉ ଆମେ ତାପରେ ଖାଇନେଲୁ। ସକାଳୁ ସକାଳୁ ସେଇ ପିଠା ମୁଢ଼ି ଏମିତି ଖାଇନେଲୁ। ଖାଇସାରିକି ସାନ ଝିଅକୁ ସବୁ କାମ, ବଡ଼ ଝିଅ ସମସ୍ତଙ୍କ କାମ କରିସାରିକି 10:30 ଟାଇମ୍ର ବାହାରିଲି ଗାଁ ବୁଲିବା ପାଇଁ। ଝିଅମାନେ ତ ଜାଣିଥିବେ, ବାପ ଘରକୁ ଆସିଲେ ଗାଁ ବୁଲିବା ପାଇଁ ଯାଆନ୍ତି, କିନ୍ତୁ ମୁଁ ଜମାରୁ ବି ପସନ୍ଦ କରେନି। କିନ୍ତୁ ମୋ ମା ଫୋନ୍ କରି କହିଲେ, ଏଇ ମିନୁ ଆସିଛୁ, ସମସ୍ତଙ୍କ ଘରକୁ, ମାନେ ମୋ କାକିମାନଙ୍କ ଘରକୁ ଦେଖା କରିବା ପାଇଁ ଯା। ଚାଲିଗଲି, ଠିକ୍ ଟାଇମ୍ରେ ଭାତ ଖିଆ ଟାଇମ୍ରେ ଚାଲି ଆସିଲି। ଆଜି ମୋର ଡାକରା ଉପରେ, ମାନେ ଉପରେ ଖାଇବି ଆଜି। ମୋ ବଡ଼ମା କହିଥିଲେ ମିନୁ ଆସିବୁ ଉପରେ ଖାଇବା ପାଇଁ। ତ କୁମକୁମକୁ ଖୋଇ ଦେଇକି ମୁଁ ବାହାରିଲି, କାହିଁକିନା କୁମକୁମକୁ ତ ନ ଖୋଇକି କୁଆଡ଼େ ବି ବାହାରେନି। ତ ମାନେ ଆମର ଯିଏ ତଳ ଭାଉଜ, ସିଏ ତରକାରୀ ସବୁ ଦେଇଥିଲେ। ଏଠି ଯାହା କରିଥିଲେ, କହିଲେ ଠିକ୍ ଅଛି, ଏଠି ନ ଖାଇବ ନାହିଁ, ତଳେ ଖାଇବା କଥା, ଉପରକୁ ତ ଡାକିଲେ। ତାପରେ ମୁଁ ତରକାରୀ ନେଇକି ଗଲି, ସେଠି ଯାହା କରିଥିବେ ଭାଉଜ ସବୁ ମିଶେଇକି ଖାଇବୁ। ଏଇ ଯେ ମୁଁ ଆସିକି ବସିଗଲି ଆଉ ଭାଉଜ ଗୋଟେ ଗୋଟେ ଗରମ ଗରମ ତରକାରୀ ଆଣିକି ବସେଇଦେଲେ। ସତ କହୁଛି, ଆମ ଘର ମୁଁ ତ ଦୁଇ ତିନି ତରକାରୀ କରେ, କିନ୍ତୁ ଏଠି ବହୁତ ଖିଆ ଦିଆ ଜବରଦସ୍ତ ହୁଏ। ବଡ଼ମା ଆସିକି ବସିଗଲେ ଆଉ ଝିଅମାନେ ଆସିଲେ ମା ବଡ଼ମା ଭାରି ବ୍ୟସ୍ତ ହୋଇପଡ଼ନ୍ତି। ଆଉ ସେଇ ତାଙ୍କମାନଙ୍କର ଏଇ ବ୍ୟସ୍ତତା ସବୁ ଭାଉଜମାନେ ସବୁ ଶିଖି ଯାଇଛନ୍ତି। ଆମେ ଦିନେ ଅଧେ ଗଲେ ବି ଭାଉଜମାନେ ଖୁବ୍ ଚର୍ଚ୍ଚା କରନ୍ତି, ଏଇଟା ସତ କଥା। କାହିଁକିନା ଆପଣମାନେ ଭିଡ଼ିଓରେ ଯାହା ଦେଖୁଛନ୍ତି ତା ତିନି ଡବଲ୍ ଚର୍ଚ୍ଚା ହୁଏ। ସବୁଟା ତ ମୁଁ ଭିଡ଼ିଓ କରିପାରିନି। ଆରାମସେ ଖାଇଦେଲି। କାର୍ତ୍ତିକ ମାସ ନିରାମିଷ ଖାଇବାର କିଛି ବି କମତି ଥିଲାନି। ତ ଆରାମସେ ଖାଇକି ଟିକେ ମିଟୁକୁ ଦେଖା କଲି, ତାଙ୍କର ଯେ ଚଢ଼େଇ ରଖିଛନ୍ତି। ମୋର ସତ କଥା, ପିଞ୍ଜରା ଭିତରେ ଯେମାନେ ଥାଆନ୍ତି ମୋର ବି ଅନ୍ତର କାନ୍ଦେ। ମୁଁ ମୋଟେ ବି ପସନ୍ଦ କରେନି ପିଞ୍ଜରା ଭିତରେ କାହାରିକୁ ଆବଦ୍ଧ କରିକି ରଖିବା ପାଇଁ। ଖାଲି ଦେଖେ, ଆଉ କିଛି ତ କହିପାରେନି। ମିଟୁ ମିଟୁ ଟିକେ ଡାକି ଦେଇକି ପଳେଇ ଆସିଲି। ସନ୍ଧ୍ୟା ହେଲା, ସନ୍ଧ୍ୟା ବି ଦେଲି। ତ ସନ୍ଧ୍ୟା ବି ଦେଇଦେଇଛି, ମାନେ ଯେମିତି ଯେମିତି ଭାଉଜ କହନ୍ତି ପଛଆଡ଼ୁ, ଦିଦି ଏମିତି କର, ସେମିତି କର, ସେଇଟା କର। କିନ୍ତୁ ମୋ ଘର ଟିକେ ଅଲଗା ରକମ ପୂଜା। ପୂଜା କରିସାରିକି ଠାକୁରଙ୍କର ଭିଡ଼ିଓଟା ବି ଟିକେ କରିନେଇଥିଲି। ମା ସବୁବେଳେ କହନ୍ତି, ମିନୁ ଯେମିତି ଯାହା ହେବ ତୁ ତୋର ମୋତେ ଭିଡ଼ିଓ ଦେଖେଇବୁ, ମୁଁ ଦେଖିବି। ମା ଭୁବନେଶ୍ୱର ଅଛନ୍ତି, ସବୁ ଭିଡ଼ିଓ ଦେଖିବେ। ବାସ୍, ତାପରେ ଭାଉଜ କହିଲେ ପର୍ଦ୍ଦା ଦେଇଦିଅ ଠାକୁରଙ୍କ ପାଖରେ। ସନ୍ଧ୍ୟା ଗଡ଼ିଗଲା ପରେ ପର୍ଦ୍ଦା ଦେଇଦେଲି। ତାପରେ ଏଇ ଯେ ଖାଇବାର ଆୟୋଜନ, ବାପଘର ଯେ ଭିନ୍ନ ଭିନ୍ନ ଆୟୋଜନ। ଆଜି ଥିଲା ମାନେ ଗୁପଚୁପ୍ ପ୍ରୋଗ୍ରାମ୍। ତ ଭାଉଜ କହୁଛନ୍ତି ମୋତେ ଦେଖିକି ଯେ ଏତିକି ଦେଖ ନା ଦିଦି, ହେବ କି? ମାନେ ନିଶ୍ଚିତ ହେବ, ସମସ୍ତେ ଖାଇବା, ଯେତିକି ଯାହା ହଉ ଅଳ୍ପ ଅଳ୍ପ ହେଲେ ବି ଖାଇବା। କାହିଁକିନା ଆମର ଟିକେ ବେଶୀ ପରିବାର, ସେଠି ଆଉ ଟିକେ ବେଶୀ ଦରକାର ହୁଏ। କିନ୍ତୁ ଥିଲାନି ଯେହେତୁ, ଭାଉଜ ଯାହା ଥିଲା ସେତିକି କରିଦେଇଥିଲେ। ଆଳୁ ସବୁ ଛଡ଼ଉଛନ୍ତି। ଆଉ ଭାଉଜଙ୍କୁ କେବେ ବି ମୋ ଭାଉଜ କୁହନ୍ତିନି ଯେ ଦିଦି ଆସ ମୋ ସାଙ୍ଗରେ ଟିକେ ଏଇଟା କର ସେଇଟା କର, କେବେ ବି ଏଇ କଥାଟା କହନ୍ତିନି। ଭାଉଜ ନିଜେ ସବୁ ଯୋଗାଡ଼ ଯନ୍ତ୍ର କରନ୍ତି। ଜାଣନ୍ତି ମୁଁ ଟିକେ ଘରେ ଏଠି ବ୍ୟସ୍ତ ଥାଏ, ସେଠି ଟିକେ ରିଲାକ୍ସ ନେବା ପାଇଁ ଯାଇଛି, ତ କହନ୍ତିନି। ଯେତେବେଳେ ଯେଟା ଇଚ୍ଛା ହୁଏ ମୋ ମନକୁ ହିଁ ମୁଁ କରେ, ନହେଲେ ସେମିତି କିଛି ମୋ ଭାଉଜମାନେ କହନ୍ତିନି। ତ ଏଇ ଯେ ଛୁଆମାନେ ବସିଗଲେ ପୁଚକା ଖାଇବା ପାଇଁ, ଦେଖିପାରୁଥିବେ କେତେ ଖୁସିରେ ସବୁ ବସିଛନ୍ତି। ଗୁନଗୁନ ତ ବଢ଼ିଆ ସେ ଏନ୍ଜୟ କରିଛି। ଆଉ ଆପଣମାନେ ଜାଣିଛନ୍ତି କୁମକୁମକୁ ଏଇସବୁରୁ ଦୂରରୁ କାହିଁକି ରଖିଛି? କାହିଁକିନା ସେ ତ ଖାଇଦେବ, କିନ୍ତୁ ପାଇଖାନା ପ୍ରୋବ୍ଲେମ୍ କରିବ। କୁମକୁମ ଖୁବ୍ ସୁନ୍ଦର ଭାବରେ ମାମୁଁ ଘରେ ଏଇ ଚିକଚାକ୍ ଲାଇଟ୍ ଗୁଡ଼ା ଦେଖୁଛି। ମୁଁ ଏଇଟା ଭିଡ଼ିଓ କଲାରେ ସିଏ ଯେତେବେଳେ ଖୁସି ଥାଏ ନା, ମୁଁ ବି ଭାରି ଖୁସି ହେଇଯାଏ। ସିଏ ଯେତେବେଳେ କାନ୍ଦେ, ମୋର ବି ଅନ୍ତର ଯନ୍ତ୍ରଣା ହୁଏ, ମୋତେ ବି କିଛି କରିବା ପାଇଁ ହେଉନି। ମୋ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ହେଉଛି କୁମକୁମ, ସତ କଥା। ତା ପାଇଁ ତାକୁ ମୁଁ ବାରମ୍ବାର ଦେଖୁଥାଏ। ତା ହସ ଦେଖିଲେ ମୁଁ ଭାବେ ଯେ ମୋତେ ସବୁ ଶାନ୍ତି ମିଳୁଛି, ମୁଁ ପୁରା ଭଲ ଅଛି, ମାନେ ସିଏ ହସିଲେ ମୁଁ ସୁସ୍ଥ ଅଛି ବୋଲି ଏଇଟା ହିଁ ଭାବେ। ତ ତାର ଖାଇବାର ଅଲଗା, ମାନେ ସେ ରୁଟି ଖାଇବ, ତାକୁ ଫୁଚକା ଦିଆଯାଏନି। ବାସ୍ କୁମକୁମକୁ ଖାଇଦେଇ ଖୋଇଦେଇ ଘରେ ବସିଗଲି। ସେଇ ସମୟରେ ମୋର ପିଇସି ଝିଅ ବି ଆସିଥିଲେ। ଆଜି ଗୋଟେ ସୁନ୍ଦର ଦୃଶ୍ୟ ଦେଖୁଛି। ଏଇ ଯେ ଦେଖନ୍ତୁ ମୋର ପିଇସି ଝିଅ ଆଉ ଭଉଣୀ ଭଉଣୀ ମିଶିଲେ ଯେ ଜମା ହୁଏ କଥାର କେତେ ଯେ କଥା, କ'ଣ କ'ଣ ଯେ ଥାଏ, କେଠୁ କେଠୁ ସବୁ କଥା ଥାଏ। ତା ସାଙ୍ଗରେ ମୋ ଭାଉଜ ବି ବସିଛନ୍ତି। ଆମେ ତ ମନା କଲେ ରାତିରେ ଆଉ କିଛି ରୋଷେଇ କରିବନି। ଭାଉଜ ନା ଭଉଣୀ କ'ଣ ସବୁ ଆଣିଥିଲେ, ସେଗୁଡ଼ା ବି ସବୁ ଖିଆ ହେଲା, ବହୁତ ଏନ୍ଜୟ ବି କଲୁ। ତାପରେ ବସିକି ଗପର ପୁଟୁଳି ମେଲାଗଲା। କୁମକୁମ ସେଇଠି ବସିଛି, ତ ସିଏ ବି ଚୁପଚାପ ରହିଛି, ତା ସାଙ୍ଗରେ ଆମେ ଖୁବ୍ ସେ ଏନ୍ଜୟ କରୁଛେ। ଆଜିକାର ବାପ ଘରର ଦୃଶ୍ୟ ଏତିକି ରଖିଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ଯାହା ଯେତିକି ପାରିଛି ମୁଁ ଆପଣମାନଙ୍କୁ ସେୟାର କରିଛି। ରଖିଲି, ବାଏ।